ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଖବର ଉପରେ। ଡେଙ୍ଗାପଦର ଗ୍ରାମରେ ଆଞ୍ଚଳିକ କ୍ରିକେଟ ଟୁର୍ନାମେଣ୍ଟ। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ କଳମ୍ବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ ଆଞ୍ଚଳିକ କ୍ରିକେଟ ଟୁର୍ନାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବରୁଣ ସେନାପତି, ବ୍ଲକ ବି.ଜେ.ଡି ସଭାପତି ଶ୍ରୀ ମଦନ ଗୋପାଳ ଦୋରା, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ପ୍ରଧାନ, ଗ୍ରାମ ସଭାପତି କାମେଶ୍ୱର ପ୍ରଧାନ, ଉତ୍ତମ ଭୂୟାଁ, ପଞ୍ଚାଲୁଣ୍ଡି ସରପଞ୍ଚ ବିଜୁଳି ଜେନା, ସମିତିସଭ୍ୟ ପ୍ରତିନିଧି ବିକ୍ରମ ଜେନା ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ବିଧାୟକ ତଥା ଶ୍ରମିକ ସାମୁଖ୍ୟ ବୋର୍ଡର ସଭାପତି ତଥା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡର ଚେୟାରମ୍ୟାନ୍ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ଏବଂ ଆମର ମିଡ଼ିଆ ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଆମର ନେତୃବୃନ୍ଦ, ବୁଗୁଡ଼ା ବ୍ଲକର ନେତୃବୃନ୍ଦଗଣ ଏବଂ ଆଜି ଦୁଇ ଦଳ କ୍ରିକେଟ ଖେଳିବାକୁ ଆସିଥିବା କଙ୍କଡ଼ା ଏବଂ ବାଲିପଦର ଏବଂ ଏ ଗ୍ରାମର ସମସ୍ତ ଭାଇ ମାନଙ୍କୁ ମୁଁ ମୋ ତରଫରୁ ଏଇ ନୂଆ ବର୍ଷର ନୂଆ ମାସରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏବଂ ଆମର ଗୋଲିଆ ପଞ୍ଚାୟତର ସରପଞ୍ଚ ପତ୍ନୀ ମାନସ ଭାଇ ଏବଂ ଏଇ ପଞ୍ଚାୟତର ସମସ୍ତ ମୁଖ୍ୟ ମୁଖ୍ୟ ନେତୃବୃନ୍ଦ ରବି ଭାଇ, ଉତ୍ତମ ଭାଇ, ଭୋଳ ଭାଇ ଏବଂ ଆମର ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଆମର ସରପଞ୍ଚ ଆମର ଅଛନ୍ତି କୋଚଲେନ୍ଦ୍ର ସରପଞ୍ଚ ମହାଶୟ ଏବଂ ଅନ୍ୟାନ୍ୟ ମଞ୍ଚାସୀନ ସୁଧୀବୃନ୍ଦ ଏବଂ ଆଗ ଭାଗରେ ଥିବା ସମସ୍ତ ଆମର ଖେଳାଳି ପ୍ରେମୀ ଏବଂ ଖେଳକୁ ଆସିଥିବା ଆଜି କଙ୍କରଡ଼ା ଏବଂ ବାଲିପଦର, କଙ୍କରଡ଼ା ବାଲିପଦର ସମସ୍ତ ଖେଳାଳି ବୃନ୍ଦ, ଆପଣମାନେ ସମସ୍ତେ ଅନୁଭବ କରିଥିବେ 40 ବର୍ଷ ତଳକୁ ଯଦି ଯିବେ କାଁ ଭାଁ କୋଉଠି ଆଜ୍ଞା ଗୋଟେ ଦୁଇଟା ଖେଳ ଏମିତି ହେଉଥିଲା ସେତେବେଳେ। କାହିଁକି ମୁଁ 40 ବର୍ଷ ତଳୁ ବିଧାୟକଙ୍କୁ ଦେଖିଛି, ବିଧାୟକ ଆସନ୍ତି, ଯୋଉଠି ବିଧାୟକ ଗଲେ ମୁଁ ସାଙ୍ଗରେ ଯିବାର, ସେତେବେଳୁ ମଧ୍ୟ ମୁଁ ସଭାପତି ଥିଲି। ତେଣୁ ମୁଁ ଦେଖିଛି କୋଉଠି କାଁ ଭାଁ ଗୋଟେ ଆମ ନିର୍ବାଚନ ମଣ୍ଡଳୀ ଭିତରେ ଆମର ଜଗନ୍ନାଥ ପ୍ରସାଦ ଥିଲା, କାଁ ଭାଁ କୋଉଠି କିନ୍ତୁ ଗୋଟେ ଦୁଇଟା ଗାଁରେ ଏମିତି ହୁଏ। ଆଜି ଯେମିତି ଆମର କହିଲେ ନୂଆରେ।
ଗ୍ରାମାଞ୍ଚଳ ଖେଳାଳିମାନଙ୍କର ବିକାଶ ତଥା ଖେଳାଳିମାନଙ୍କ ଉନ୍ନତି କିପରି ହୋଇପାରିବ ସେ ବିଷୟରେ ବିଧାୟକ ଉଦ୍ବୋଧନ ଦେଇଥିଲେ।
ଖେଳିବା ପାଇଁ ଚାହିଁବେ, ସେମାନେ କେମିତି ଖେଳିବେ ମୋ ସହ ଯୋଗାଯୋଗ କରିବେ। ମୁଁ ତାକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ସହ ରାଜ୍ୟ କ୍ରୀଡ଼ା ବିଭାଗ ସହ କଥାବାର୍ତ୍ତା କରିବି। ଯଦି ଭଲ ଖେଳାଳିଟିଏ ମିଳିବ, ନିଶ୍ଚିତ ଭାବେ ଆମ ଅଞ୍ଚଳର ନାଁ ହେବ ଏବଂ ଆମ ଅଞ୍ଚଳର ଗୋଟେ ପିଲା ଯାଇ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଦେଶ ସ୍ତରରେ ଖେଳିପାରିଲା, ସେଇଟା ହେଉଛି ଆମମାନଙ୍କ ପାଇଁ ଏକ ଗର୍ବ ଗୌରବ ବିଷୟ। ଆପଣମାନେ ସମସ୍ତେ ଯେତେବେଳେ ଯେଉଁ ମିଟିଂରେ ଯାଇ ଆପଣମାନେ କହିଛନ୍ତି ଯେ ଆମର ସମସ୍ତଙ୍କର ସଂକଳ୍ପ ଦାୟିତ୍ୱ ହେଲା ଆମେ ଅଞ୍ଚଳର ବିକାଶ କରିବା। ମୁଁ ସବୁବେଳେ ଅଧିକ ଭଲ ପାଏ ଆପଣଙ୍କ ପଞ୍ଚାୟତକୁ। ଆପଣଙ୍କର ପଞ୍ଚାୟତରେ ମୋତେ 1100ରୁ ଉର୍ଦ୍ଧ୍ୱ ଭୋଟ ଆପଣମାନେ ଦେଇକରି ଅଧିକ ଭୋଟ ମୋତେ ବିଜୟ କରିଛନ୍ତି। ଆପଣମାନଙ୍କର ସବୁବେଳେ ଆସିଲା ବେଳେ ବି ଦୋରାବାବୁ କହିଥିଲି ଯେ କଳମ ପଞ୍ଚାୟତରେ ଯେତେବେଳେ ମୋତେ ଗୋଟେ ଶ୍ରାଦ୍ଧ ଭୋଜିରେ କିଏ ଡାକିଲେ ମଧ୍ୟ ମୁଁ ତା ପାଖରେ ପହଞ୍ଚିବି, ଏଇଟା ମୋର ଦାୟିତ୍ୱ। ଯେହେତୁ ବୁଗୁଡ଼ା ବ୍ଲକରେ ଅଧିକ ଭୋଟ ଆପଣମାନେ ମୋତେ ଦେଇଛନ୍ତି, ପୋଲସରା ବ୍ଲକରେ ମୋ ଗାଁରେ ତ ଅଧିକ ଭୋଟ ମୋତେ ମିଳିବ, କିନ୍ତୁ ମୋ ପରେ ମଥୁରା ଗାଁରେ ସେଇଠି ବି 1125 ଭୋଟ ଲୋକ ଅଧିକ ଦେଇଛନ୍ତି। ଲୋକମାନେ ମୋତେ ଚିହ୍ନି ପାରିଛନ୍ତି ମୁଁ କି ପ୍ରକାର ଲୋକ, ମୋର କି ପ୍ରକାର ସମ୍ପର୍କ, ସେଇଟା କଳମ୍ବ ପଞ୍ଚାୟତ ଲୋକ ହିଁ ଚିହ୍ନି ପାରିଛନ୍ତି ଏ ବ୍ଲକରେ ବୋଲି ମୁଁ ଭାବିବି।
ପ୍ରଥମ ଦିନ ମ୍ୟାଚରେ ବାଲିପଦର ସହ କଙ୍କରଡା କ୍ରିକେଟ ଟିମ୍ ପ୍ରତିଯୋଗିତା ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ କ୍ରିକେଟ ଟୁର୍ନାମେଣ୍ଟ ଗ୍ରାମୀଣ ଖେଳାଳିମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଏ ଅବସରରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ, ଉତ୍ସାହିତ କରିବେ ପିଲାମାନଙ୍କୁ?
ନାଇଁ, ବହୁତ ଖୁସିର ଦିନ ଆଜି ଆମ ଗାଁ ପାଇଁ। ଆମ ଏରିଆରେ ଟୁର୍ନାମେଣ୍ଟ ଆଜି ବଢ଼ିଆ ଗୋଟେ ସଫଳ ହେଲା। ମାନ୍ୟବର ବିଧାୟକ ଉଦ୍ଘାଟନ କଲେ। ପାଖାପାଖି ଲୁକାୟିତ ଥିବା କଳା ଖେଳର ବିକାଶ ହେବ, ସେଥିପ୍ରତି ଧ୍ୟାନ ବି ଦିଆହେଉଛି। ଭଲ ଲାଗିଲା, ବଡ଼ ଖୁସି।
ଗ୍ରାମାଞ୍ଚଳ ଟୁର୍ନାମେଣ୍ଟ ଡେଙ୍ଗାପଦର ଯୁବକମାନେ ଉତ୍ସାହିତ ହୋଇ ଆରମ୍ଭ କରିଛନ୍ତି ଜୟ ଜଗନ୍ନାଥ କ୍ରିକେଟ ଟୁର୍ନାମେଣ୍ଟ। ଏହି ଅବସରରେ ଆପଣ ଯୋଗ ଦେଇଛନ୍ତି ଉଦ୍ଘାଟକ ଭାବେ। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏହି ଅବସରରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଡେଙ୍ଗାପଦର ଯୁବକ ଭାଇମାନଙ୍କୁ, ଯେଉଁମାନଙ୍କର ଉତ୍ସାହ ଉଦ୍ଦୀପନାରେ ଆଜି ଜୟ ଜଗନ୍ନାଥ କ୍ରିକେଟ ଟୁର୍ନାମେଣ୍ଟ ଏଇଟା ଆୟୋଜନ କରିଛନ୍ତି। ପ୍ରଥମ ଥର ପାଇଁ ପିଲାମାନେ କରିଛନ୍ତି। ନିଶ୍ଚିତ ଭାବେ କିଛି ଭୁଲ ଭଟକା ରହିବ, ଆଗାମୀ ଦିନରେ ଆର ବର୍ଷ କଲାବେଳୁ ସେ ଭୁଲ ଭଟକା ଆଉ ରହିବନି। ଆମ ଅଞ୍ଚଳର ଯେଉଁ ଖେଳାଳିମାନେ ଅଛନ୍ତି, ସେ ଖେଳାଳିମାନଙ୍କୁ ଏଇ ପିଚରେ ସୁଯୋଗ ଦେବା ଏବଂ ଲୁକାୟିତ ଖେଳାଳିମାନଙ୍କୁ ସୁଯୋଗ ଦେବାର ଇଏ ଏକ ମାଧ୍ୟମ। ମୁଁ ଧନ୍ୟବାଦ ଦେଉଛି, ସେମାନେ ଆସନ୍ତା ବର୍ଷ ମଧ୍ୟ ଏ ପ୍ରକାର ଖେଳ କରନ୍ତୁ, ଆମମାନଙ୍କୁ ଡାକନ୍ତୁ, ଅଞ୍ଚଳର ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ।
ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ ରିପୋର୍ଟ, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.